ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ତ୍ୱମେବ ବନ୍ଧୁଂ ଦେବ ଦେବ।
ଭାଉଜ ନମସ୍କାର। ପିନ୍ଧୁଛୁ ଓହୋ, ତମେ ଦବନି?
ଆଶୀର୍ବାଦ ନିଅ, ଜଲ୍ଦି ବାହା ହେଇଯାଅ।
ସେ ବାହା ହବା ୱାର୍ଡଟାକୁ ଛାଡ଼ିଦିଅ, ବାହା ହବାର ନାହିଁ ମୋତେ। ଭାଉଜ ମୁଁ କାହିଁକି କହିଲି?
ତାହେଲେ ଆଉ ଥରେ ଦଉଛି, ବୁଢ଼ା ହେଇଯାଅ।
ହଁ ସେଇଟା ହେଲେ ଚଳିବ, ବୁଢ଼ା ହେଇଯିବି, ବୁଢ଼ା ବରଗଛ ଭଳିଆ ରହିବି, ଆଉ ମୋ ବରଗଛ ତଳେ ଏଇ ଖଟି ତଳେ ଖାଲି ଭାଉଜମାନଙ୍କର ଆସର ଜମିବ। ଯାହାର ଦୁଃଖ ଯାହାର ସୁଖ ସବୁ ଆମେ ଏଇଠି ଆଲୋଚନା କରିବା। ମୋ ଭାଉଜ କ'ଣ ହେଇଛି ଚୁପଚାପ ଠିଆ ହେଇଛି?
ଯଦି ଥୁଣ୍ଟା ବରଗଛ ହେଇଥିବ, ତମ ତଳେ କେହି ଆଶ୍ରୟ ନେବେନି କି ତମକୁ କେହି ଆଶ୍ରୟ ଦେବେନି।
ମୁଁ ଥୁଣ୍ଟା ନୁହଁ ବା, ମୁଁ ଖୁଣ୍ଟା ବରଗଛ।
କହୁନ ସେଇଆ।
ମୁଁ ହେଉଛି ଖୁଣ୍ଟା ବରଗଛ। ମୋତେ ଯେତେ ଖୁଣ୍ଟିବ ମୁଁ କେବଳ ବର ହିଁ ଦେବି। କାହିଁ କହିଲ? ମୋ ଛତ୍ର ଛାୟା ତଳେ ସବୁ କନ୍ୟା ଅଛନ୍ତି,
ଆଚ୍ଛା,
କେବଳ ମୁଁ ଗୋଟେ ବର,
ଆଉ ସବୁ କନ୍ୟା।
ଆଉ ସବୁ କନ୍ୟା। ଆଉ ସବୁ କନ୍ୟା ମାନେ ଭାଉଜ।
ଆରେ ବା, ତୁ ତ
ଆଉ କ'ଣ?
ମାନେ 99 ରାଣୀ ରଜା ନା କ'ଣ?
ବହୁତ ବୁଦ୍ଧି।
ଆଉ ଗୋଟେ ହେଲେ କମ୍ପ୍ଲିଟ୍ କରିଦିଅନ୍ତି କି ଗୋଟେ ଲିରିକ୍ସଟା ଚେଞ୍ଜ।
ଯାଅ ଦେଖିବ, ଓମ୍ପିରେ ପଡ଼ିଥିବ ଖୋଜା।
ହଁ ଓମ୍ପି,
ଆଉ ଖାଲି ବରଗଛ।
ହଁ କେବଳ ବରଗଛ। ଛାଡ଼ନ୍ତୁ, ମୁଁ କାହିଁକି ଏ କଥାଟା କହିଲି। ଭାଉଜ ପ୍ରଥମେ ଆମ ଖଟିକୁ ତମକୁ ସ୍ୱାଗତ।
ହୁଁ, thank you so much.
ଓ ଇଂଲିଶ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ହଁ, ଯୁଆଡ଼ୁ ବୁଝିବ ବୁଝ ଫାଳେ।
ହଁ ଆଉ ଭାଉଜ ଫାର୍ଷ୍ଟ ଟାଇମ୍ ଆଇଥିଲ, ସେତେବେଳେ ବି ଗୋଲାପ ନାଇଥିଲ?
ହଁ, ଭୁଲି ଯାଇଛ?
ହଁ ନାଇଁ, ଗୋଲାପ ଥିଲା ସେତେବେଳେ।
ନା, ନଥିଲା।
ତାହେଲେ ଆଉ ଗୋଟେ କ'ଣ ଥିଲା? ତାହେଲେ ମୁଁ ଅଲଗା କେଉଁ ଭାଉଜକୁ ଦେଇଦେଇଛି ବୋଧେ।
ଆଉ ଗୋଟେ କୋଉ ଭାଉଜକୁ ଦେଖିଥିବ।
ଆଉ ବଡ଼ ଅସୁବିଧା ଏଇ ଯେଉଁ ଗୋଲାପ ଫୁଲ ମୋତେ ବଡ଼ ଟେନସନ୍ ଦେଉଛି।
ବାସ୍।
କିନ୍ତୁ ତମର ସେ ଯେଉଁ କ'ଣ ସେଟା ଚମ୍ପା ନା ମଲ୍ଲି କ'ଣ ସେ ଫୁଲ ମୁଁ ଜାଣିନି।
ହଁ, ସେ ମଲ୍ଲି କଢ଼ ଥିଲା, ସେ ଫୁଟିଗଲା, ଆଉ ଗୋଟେ କଢ଼।
ହଁ ସେ କଢ଼ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ହେଇଛି ଭାଉଜ, ସତରେ ଦି ଭାଉଜ ଅତି ଚମତ୍କାର, ଅତି ସୁନ୍ଦର। ଆମେ ଟିକେ ଆଜି ଦାର୍ଶନିକ କଥା ହେବା।
ହଁ,
ହଁ ବହୁତ ଭାଉଜ ଆସିଲେଣି, ନାଚ ଗୀତ କୀର୍ତ୍ତନ ଫୀର୍ତ୍ତନ ପାଲା ଫାଲା କରିକି ଗଲେଣି।
ହୁଁ,
ଆମେ ଆଜି ଟିକେ ଦାର୍ଶନିକ କଥା ହେବା, ଠିକ୍ ଅଛି?
ହଁ, ଆମେ ଯୋଗ ଦବା।
ହଁ ଯୋଗ ଦେବା। ଆପଣମାନେ ବିୟୋଗ କରନ୍ତୁ, ମୋ ଭାଉଜ ମୋ ସାଙ୍ଗରେ ଯୋଗ କରନ୍ତୁ। ଆଚ୍ଛା ଆମେ ଯୋଗ କରିବା। ଭାଉଜ ପ୍ଲସ୍ ଭାଉଜ, ଭାଉଜ ପ୍ଲସ୍ ଭାଉଜ
ହୁଁ, ଭାଉଜ ସ୍କୋୟାର।
କେମିତି ଭାଉଜ ସ୍କୋୟାର ହେବ?
କ'ଣ?
ରୁଟ ଓଭର।
ଭାଉଜ ପ୍ଲସ୍ ଭାଉଜ କ'ଣ ହେବ ସେଇଟା? ଭାଉଜ ଇଣ୍ଟୁ ଭାଉଜ ହେଲେ ଭାଉଜ ସ୍କୋୟାର।
ଆଚ୍ଛା, ମୁଁ ଭୁଲ କହିଦେଲି ତାହେଲେ। ଆଉ ଟୁ ଭାଉଜ।
ହଁ ହଁ, ଭାଉଜ ଟୁ ଭାଉଜ କେମିତି?
ଆଉ କ'ଣ ହବ ତାହେଲେ? ଭାଉଜ ପ୍ଲସ୍ ଭାଉଜ।
ଦିଅର।
ହଁ ଏକ ନମ୍ବର ଭାଉଜ ପୁରା ପରଫେକ୍ଟ କଥା କହିଛନ୍ତି। ଭାଉଜ ପ୍ଲସ୍ ଭାଉଜ is equal to ଦିଅର ହେଲା।
ସେମିତିଆ ଗୋଟେ ଗଣିତ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
ହଁ ହଁ, ଏଇଟା ଆମ ଖଟିରେ ପରା ଏଇ ଜିନିଷ ଗୁଡ଼ା ସବୁ ଆମ ଖଟିରେ ଆଲୋଚନା ହୁଏ।
ହଁ, ସବୁ ଜାଣିବାକୁ ମିଳେ ନୂଆ ନୂଆ କଥା।
ହଁ ତାପରେ ପୁଣି ଆହୁରି ସଂଜ୍ଞା ଅଛି।
ଆଉ
ସଂଜ୍ଞା ଅଛି କ'ଣ? ଭାଉଜ ପ୍ଲସ୍ ଭାଉଜ is equal to ଦିଅର, ଦିଅର ଇଣ୍ଟୁ ଭାଉଜ ସ୍କୋୟାର is equal to,
ଭାଇ।
ଭାଇ ଦେବେ ପିଠିରେ ପାହାର।
ନା ନା ଏ ଭୁଲ କହୁଛ ଭାଇ, ଦିଅର ଇଣ୍ଟୁ ଭାଉଜ ସ୍କୋୟାର is equal to
ହୁଁ ହୁଁ,
ଦିଅର ବାବୁ।
ଫୋର୍ ସ୍କୋୟାର ଭାଇ। ପଚାର କେମିତି?
କେମିତି?
ତମର ଭାଇ ମୋର ଭାଇ, ତମ ଭାଇଙ୍କର ଭାଇ ସେ ମୋର ଭାଇ, ମାନେ ତମର ଦୁଇଟା ଭାଇ, ମୋର ଗୋଟେ ଭାଇ, ତମର ଗୋଟେ ନିଜର ଭାଇ, ତମର ସେମିତି
ହୁଁ ହୁଁ।
ହଁ,
ତ ଚାରିଟା ଭାଇ, ଆମର ଫୋର୍ ସ୍କୋୟାର ଭାଇ। ବାহ ଚମତ୍କାର ଗଣିତ ମୁଁ ପାଠ ପଢ଼ୁଛି।
ତମ ଚମତ୍କାରକୁ ନମସ୍କାର।
ଆଚ୍ଛା ଠିକ୍ ଅଛି, ଆପଣ ନମସ୍କାର କରନ୍ତୁ। ଆମେ ବର୍ତ୍ତମାନ ଖଟି ଆଡ଼କୁ ଟିକେ ଯିବା।
ସିଓ।
ଓଡ଼ିଶାର ଏମିତି ଏକ ସ୍ଥାନ କୁହନ୍ତୁ ଯେଉଁ ସ୍ଥାନରୁ ଗାଈ ନାକରୁ ଝରଣା ବାହାରେ।
ଗୋନାସିକା, କେଉଁଝର ଜିଲ୍ଲା, କାଞ୍ଜିପାଣି ଘାଟିରୁ ଟିକେ ଭିତରକୁ ଗଲେ ପଡ଼େ।
ବାহ, ଭାଉଜ ଯାଇଛନ୍ତି ଆଉ ପରଫେକ୍ଟ ଆନ୍ସର ଠିକ୍। ଆଉ ଗୋଟେ କାହିଁକି ଏଇଟା ପଚାରୁଛି ତାର ବି ରିଜିନ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ଆଉ ସବୁବେଳେ କହିଲେ କି ଆମେ କ'ଣ ଖଟି କରୁଥିବା ନା କ'ଣ? ଆଉ ଗୋଟେ କଥା, ଓଡ଼ିଶାରେ କେଉଁଠି ପୁରା ଧାରୁଆ ଜଳପ୍ରପାତ ଅଛି ଭାଉଜ? ହଁ ହଁ ଠିକ୍ ଜାଣିଛନ୍ତି।
ଖଣ୍ଡାଧାର।
ଇଏ ଭାଉଜ ପୁରା ଏକ ନମ୍ବର, ଏକ ନମ୍ବର ଭାଉଜ। ହଁ ଓଡ଼ିଶାରେ ଏମିତି ଜଣେ ଭାଇ ଅଛନ୍ତି, ସେ ଭାଉଜଙ୍କୁ କେବଳ ମୋ ପାଖକୁ ଛାଡ଼ନ୍ତି। ସେ ଭାଇ ଜଣକ
ସେମିତି କେହି ଭାଇ ଓଡ଼ିଶାରେ ନାହାନ୍ତି। ମୁଁ ଯେତିକି ଜାଣିଛି, ସେମିତି କେହି ଭାଇ ଓଡ଼ିଶାରେ ନାହାନ୍ତି।
ଅଛନ୍ତି?
ନା ନା, ନାହାନ୍ତି।
ଓଡ଼ିଶାର ଜଣେ ମାତ୍ର ଭାଇ ଯିଏକି ଭାଉଜଙ୍କୁ ମୋ ପାଖକୁ ଛାଡ଼ନ୍ତି ଖଟି କରିବା ପାଇଁ। ସେ ଭାଇ ଜଣକ କିଏ?
ନାଇଁ, ସେମିତି କେହି ଭାଇ ନାହାନ୍ତି।
କେହି ନାହାନ୍ତି?
କୋଉ ଭାଇ ଛାଡ଼ିବେନି କୋଉ ସ୍ତ୍ରୀ ଖଟି କରିବା ପାଇଁ, ଚାନ୍ସ ହିଁ ନାହିଁ।
ପିଠିରେ ବସିଯିବ ଦୁମ୍
ପକ୍କା
ପକ୍କା।
ଦୁମ୍।
ଦୁମଦୁମ ବସିବ।
ମାନେ ତମେ ଭାଇଙ୍କୁ ଲୁଚେଇକି ଆସିଛ?
ଭାଇଙ୍କୁ ଲୁଚେଇକି ଆସିବି?
ଭାଇଙ୍କୁ କହିକି ଆସିଛ?
ହଁ।
ତାହେଲେ ଭାଇ ଛାଡ଼ିଲେ କେମିତି?
କହିକି ଆସିଛି। ଛାଡ଼ିବେନି, ଦିଅର ପାଖକୁ ପଠେଇଛି ବୋଲି, ମାନେ ଦିଅର ପାଖକୁ ଯାଉଛି ବୋଲି କହିକି ଆସିଛି କି? ମୁଁ ଶୋକୁ ଯାଉଛି ପାର୍ଟିସିପେଟ୍ କରିବା, ଦିଅର ପାଖକୁ ଯାଉଛି କହିକି ଆସିବି?
ହେଇଲୋ ଅନାନି।
ଖୁସି ଖୁସିରେ ଛାଡ଼ିଦେବେ।
ହଉ ହଉ ଭାଇ, ଏଇଥର ଜାଣିଗଲ, ତମେ ଛାଡ଼ିବ। ଏବେ ଗୋଟେ ବୋବାଲିଆ ଗୀତଟେ ଶୁଣିବା ମୋ ଭାଉଜଙ୍କ କଣ୍ଠରୁ। ସୁନ୍ଦର ଗୀତଟେ ଭାଉଜ ଗାଇକି ଶୁଣେଇଲେ ମୋ ମନ ଆତ୍ମା ସବୁ ପବିତ୍ର ହେଇଯିବ। ଷ୍ଟାର୍ଟ।
कृष्ण गोविंद गोपाल गाते रहो, नाम जपते रहो, काम करते रहो, नाम जपते रहो, काम करते रहो। कौन कहता है भगवान खाते नहीं, कौन कहता है भगवान खाते नहीं, जसोदा की तरह हम खिलाते नहीं, जसोदा की तरह हम खिलाते नहीं। कृष्ण गोविंद गोपाल गाते रहो, नाम जपते रहो, काम करते रहो, नाम जपते रहो, काम करते रहो।
वाह।
Thank you.
ବହୁତ ବଢ଼ିଆ। କିନ୍ତୁ କୃଷ୍ଣଙ୍କର ଯଦି ଆପଣ ଗୀତ ଶୁଣିବା ପାଇଁ ଚାହାନ୍ତି, ଦେଖିବା ପାଇଁ ଚାହାନ୍ତି, ତାହେଲେ କେବଳ ଭିଜିଟ୍ କରନ୍ତୁ ନମିତା ଅଗ୍ରୱାଲ ୟୁଟ୍ୟୁବ୍ ଚ୍ୟାନେଲ୍। ହେଲେ ଆମ ଓଡ଼ିଆ ଭାଷା ତା'ର ମହତ୍ତ୍ୱ ଆଗକୁ ବଢ଼ିବ। ଓଡ଼ିଆ ଭାଷାକୁ ଆମେ ଗୁରୁତ୍ୱ ଦେବା ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାରେ ଆହୁରି ବହୁତ କିଛି ଉନ୍ନତି ହେଇପାରିବ, ନା କ'ଣ ଭାଉଜ?
ନିହାତି ନିହାତି।
ବାସ୍।
ତୁମ କଥାରେ ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ।
ଏକମତ?
ହଁ।
ଆପଣମାନେ ହେଇଯାଆନ୍ତୁ ବହୁମତ, କାହିଁକି ନା ବହୁମତ ଭାବରେ ମୋ ଭାଉଜ ବର୍ତ୍ତମାନ ଦେଖେଇବେ ଗୋଟେ ଚମତ୍କାର
ଦୁଇ ମତ।
ହଉ, ଯାହା କହୁଛ କହୁଛ, ମୁଁ ଆଉ କ'ଣ କହିବି। ମୋ ଭାଉଜ ପୁରା ଫାୟାର ହେଇକି ଆଇଛନ୍ତି ଆଜି, ଦେବେ ତତେ କୋବି ନାଇଁ। ଓକେ, ଦେଖିବା ଭାଉଜଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ। Music please.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନ ଦେଇ ମାଗୁଛୁ ତେଢ଼େଇ, ମୋ ହାତେ ନ ଦେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ।